ନମସ୍କାର, ମୁଁ ଆପଣଙ୍କର ମୟୂରଭଞ୍ଜ ଅନିଲ, ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ଆଜି ହେଉଛି ଅକ୍ଟୋବର 7 ତାରିଖ, କୁମାର ପୂର୍ଣ୍ଣିମା। ଆଉ 6 ତାରିଖ ବି ଥିଲା, ସେଇଟା ହେଉଛି ଗଜଲକ୍ଷ୍ମୀ ପୂଜା। ଆଉ ଗତକାଲି ବି ବହୁତ ଗାଁରେ ଠାକୁର ବାହାରି ଦେଇଛନ୍ତି, କିନ୍ତୁ ଆମ ଗାଁରେ ଆଜି କୁମାର ପୂର୍ଣ୍ଣିମା ଦିନ ବାହାର କରାଯିବ। ଏଇଟା ଦେଖନ୍ତୁ ପଛଟା ଆମ ମନ୍ଦିର। ଆଉ ଏପଟେ ବି ଦେଖନ୍ତୁ କେତେ ସଜବାଜ ହେଇଛି। ଆଉ ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ବହୁତ କିଛି ଦେଖିବାକୁ ପାଇବେ ଆଜି। ଆଉ ଆଜି ଆମ ଗାଁ ଠାକୁର ବାହାରିବେ, ବହୁତ ଦେଖିବେ ମଜା ହେବ। ଆଉ ସେପଟେ ଆମର ଡିଜେ ବନ୍ଧା ଚାଲିଛି, ପ୍ରଶାସନ ବି ହେବ। ତ ଚାଲନ୍ତୁ ପାଖକୁ ଯିବା, ଆଉ କ'ଣ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲେ ଆମ ଗାଁ ମନ୍ଦିର ପାଖରେ। ଦେଖନ୍ତୁ କେମିତି ଆମର ସଜବାଜ ହେଇଛି। ଆଉ ଦେଖନ୍ତୁ ଆମର ଡିଜେ ସବୁ ବାନ୍ଧା ଚାଲିଛି। ଆଉ ଏଇଟା ଦେଖନ୍ତୁ ଆମର ଦେହୁରୀ ଘର। ଏଇଠୁ ଆମର ଠାକୁର ବାହାର କରିକି ତ ସେ ମନ୍ଦିର ପର୍ଯ୍ୟନ୍ତ ନିଆଯିବ ଆଉ କିଛି ସମୟ ପରେ। ତ ଚାଲନ୍ତୁ ଏବେ ମନ୍ଦିର ଯିବା, ମନ୍ଦିରରେ କ'ଣ କ'ଣ ସବୁ କାମ ଚାଲିଛି ଟିକେ ଦେଖିବା। ଚାଲି। ତ ଚାଲନ୍ତୁ ଭିତରେ କେମିତି ସଜବାଜ କରୁଛନ୍ତି ଦେଖିବା। ସେ କାରିଆଣୀ ସେ କିସଟେ ତିଆରି କହନା? ହେଁ, ସେଟା କିସ ଚିତ୍ରଟା? ହେଁ, ପିଣ୍ଟୁ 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 ଆଏ, ପିଣ୍ଟୁ ଆଏ, ପିଣ୍ଟୁ ଆଏ। ଏ ଏ ଆ କହ ଟିକେ ଆଏ। ଏଇଟା କିସ ଚିତ୍ରଟା କହିଲେ?
ହଁ?
ଏଇଟା କି ଚିତ୍ର?
ଇଏ ହେଲା ଦଶହରା ଡଲା।
ହଁ।
ଏହା ଦଶହରା ପର୍ବରେ କରିବା କଥା।
ହଁ।
କିନ୍ତୁ ଦଶହରା ପର୍ବରେ ଯେହେତୁ ମନ୍ଦିରର ଦ୍ୱାର ଖୋଲି ନଥିଲା, ସେଥିପାଇଁ ଆଜି ହିଁ କରିଦିଆଯାଉଛି କୁମାର ପୂର୍ଣ୍ଣିମା ଉତ୍ସବରେ।
ଦେଇକି ତାହେଲେ ଏଇଟା ଯେଉଁ ଆମର 10, ଏପଟେ 10ଟା ଘର ଟଣା ହେବ, ସିଧା ସିଧା 10ଟା, ତାହେଲେ 100ଟା ଘର ହେବ ନା?
ହଁ।
ଦେଇକି ଯେଉଁ କଲର କରାହେଉଛି, କିସ କିସ କଲର ମରା ହେବ?
ଏଠି କଳା ଅଛି ଆଉ ମାଟିଆ କଲର ଅଛି। ଯାହା ମାଟିଆ କଲରଟା ଆମର ଆସୁଛି ସେଟା ଢେଉ, ଯୋଉଠିକି ଆମର ସମୁଦ୍ରରୁ ମିଳିଥାଏ।
ଢେଉ। ଓହୋ।
ଢେଉ ପଥର, ସେଇ
ଢେଉ ପଥରକୁ ଆଣିକିରି ଗୁଣ୍ଡ କରିକି ରଙ୍ଗ କରନ୍ତି ନା? ଆଉ ଏ କଳା ରଙ୍ଗର ଯେଉଁ ହେଇଛି, ସେଇଟା କିସ ରଙ୍ଗଟା?
ଏଇଟା ହଉଛି କାନକୁଡ଼ି କଣ୍ଟା, ଯାହାକି ତାକୁ ଆଣିକିରି ଆମର ପୋଡ଼ିକି ତାକୁ ଅଙ୍ଗାର କରିକି
ପୋଡ଼ନ୍ତି, ତା ଅଙ୍ଗାରଟାକୁ ବାଟିକିରି ରଙ୍ଗ କରନ୍ତି। ମାନେ ଏତେ ସାରା ନିୟମ ଅଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଯିଏ ଜାଣିଛନ୍ତି ତ ଭଲ କଥା, ଯିଏ ନ ଜାଣିଛନ୍ତି ଆମ ଭିଡ଼ିଓ ମାଧ୍ୟମରେ ଜାଣିଯାଆନ୍ତୁ। ଆଉ ଏଇଟା ହେଲା ଆମ ଦଶହରା ଡାଲା ଘର। ଆଉ ଦେଖନ୍ତୁ ଏଇଠି ପ୍ରତ୍ୟେକ ଧାଡ଼ିରେ 10ଟି ଲେଖାଏଁ ଘର ଅଛି, ତାହେଲେ ଟୋଟାଲି ଏଠି 100ଟା ଘର ଅଛି। ଆଉ ଏଇ ଘର ଗୁଡ଼ିକ ଯେଉଁ କରାହେଇଛି, ଏଇଟା ତାହେଲେ ଆମର ଦଶହରା କରିବା କଥା ନା?
ଆଜ୍ଞା।
ଦଶହରା କରିବା କଥା, କିନ୍ତୁ ଆମ ପୂଜା ଯେହେତୁ କୁମାର ପୂର୍ଣ୍ଣିମାରେ ହୁଏ, କୁମାର ପୂର୍ଣ୍ଣିମାରେ ତିଆରି କରାହେଉଛି। ଆଉ ଏଇଠି ଦେଖନ୍ତୁ କଳା କଲର ଯେଉଁଟା ମରାହେଇଛି, ସେଇଟା ହେଉଛି ଆମ କାନକୁଳି କଣ୍ଟା। କାନକୁଳି କଣ୍ଟାକୁ ପୋଡ଼ିକି ତାକୁ ଅଙ୍ଗାର କରିକି ଏଇଟା କରୁଛନ୍ତି। ଆଉ ଯେଉଁଟା ନାଲି କଲର ମରା ହେବ, ସେପଟେ ଦେଖନ୍ତୁ ନାଲି କଲରଟା ମାରୁଛନ୍ତି ଭିତରେ ଆମ ଭଉଣୀ ମାନେ। ଆଉ ସେଇଟା ହେଉଛି ଢେଉ, ଯେ ଆମ ସମୁଦ୍ରରେ ଯେଉଁ ନାଲି ନାଲି ପଥର ସବୁ ଦେଖାଯାଏ, ସେଇଟା ତ?
ଆଜ୍ଞା।
ସେଇ ସମୁଦ୍ରରୁ ଅଣାଯାଇଥାଏ ନାଲି ପଥର, ତାକୁ ଗୁଣ୍ଡ କରିକି ତାକୁ ଦେଇ କରନ୍ତି। ଏଇଠି ତୁମର ହେବ?
ହଁ।
ହେଁ?
ହଁ, ଏଠି କଲର।
ଏଇଠି ବି କରାହେବ। ଜୟ ବଡ଼ାମ। ଦେଖି ଆମ ଠାକୁର କେତେବେଳେ ବାହାରିବେ ଦାଦା?
ଆମର ବାହାରିବେ ତଥାପି 11ଟା।
11ଟା ବେଳେ ଯିବ ନା? ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରରେ ଏବେ ଆମ ଠାକୁର ନାହାନ୍ତି। ତ ଠାକୁର କୁଆଡ଼େ ଗଲା ବୋଲି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତ କହିଦେଉଛି ଦେଖନ୍ତୁ। ତ ଆମର ପୂର୍ଣ୍ଣିମା ଦିନ ଯେହେତୁ ପ୍ରଥମେ ସକାଳୁ ନେଇଯାଆନ୍ତି ମାଉସୀ ଘରକୁ ଠାକୁରଙ୍କୁ। ବର୍ଷରେ ଥରେ ହିଁ ମାଉସୀ ଘରକୁ ଯାଆନ୍ତି ପୂର୍ଣ୍ଣିମା ଦିନ। ଆଉ ରାତିରେ ପୁଣି ଶୁଭ ବେଳା ଦେଖିକି ପୁଣି ମାଉସୀ ଘରକୁ ମନ୍ଦିରକୁ ଫେରନ୍ତି ଠାକୁର। ଦେଖନ୍ତୁ ଏବେ ଆମ ମନ୍ଦିରରେ ପତାକା ଲଗା ହେବ, ସେଥିପାଇଁ ପତାକା ଲଗାଇବା ପାଇଁ ଉଠିଛନ୍ତି ଦୁଇ ଜଣ, ସୋମବାରୀ ଆଉ ଆମର ରଞ୍ଜିତ ଦାଦା ଦୁଇ ଜଣ ଉଠିଛନ୍ତି। ବର୍ଷାରେ ଆମ ଖସଡ଼ା ହେଇଯାଇଛି, ଭାରି କଷ୍ଟରେ ଉଠାଯାଉଛି ଉପରକୁ। ସେପଟେ ଆମର ବୋଧେ ଘାସ ହେଇଗଲାଣି ମନ୍ଦିରରେ। ଭାଇ କେତେ ହାଇଟ୍ ଆମର ମନ୍ଦିରଟା ଦେଖନ୍ତୁ। ବା ବର୍ଷାରେ ଏବେ ଖସଡ଼ା ହେଇଛି, ମାନେ ଉଠିବା ଭାରି କଷ୍ଟ। ଧୀରେ ଧୀରେ ଧୀରେ। ଏ ଭାଇ ଖସି ପଡ଼ିଲା ଇଟାଟା, ଇଟାଟା ଫାଳେ ଖସି ପଡ଼ିଲା।
ପୁରା ରଙ୍ଗ ଛତୁ ହେଇଗଲାଣି ମୋ ମୁହଁ, ମୁଣ୍ଡଟା ବି ଦେଇଛନ୍ତି ପୁରା। ଆମ ଗାଁର ହତଭାଗା ପ୍ରେମିକ ମାନଙ୍କୁ ଦେଖ ଟିକେ। ଆମ ଗାଁକୁ ଦେଖ, ମୋନାଲିସା କେତେ ଜଣଙ୍କୁ ଲଭ୍ କରିଥିଲା। ସାଙ୍ଗମାନେ, ଆମର ପ୍ରଶାସନ ଏବେ ସରିଲା। ଦେଖନ୍ତୁ କେଉଁ ରଙ୍ଗ ମାରିଛନ୍ତି, ପୁରା ଆଖି ପାଖି ଛାଡ଼ି ନାହାନ୍ତି। ଆଉ ଏବେ ଆମର ଠାକୁରକୁ ମନ୍ଦିରକୁ ଆଣାଯିବ। ଦେଖନ୍ତୁ, ପଛପଟେ ଆମର ମନ୍ଦିର ଆଉ ଏପଟେ ଆମର ଦେହୁରୀ ଘର। ତ ଚାଲନ୍ତୁ ଦେଖିବେ କେମିତି ଆମର ଗାଁରେ ଠାକୁରକୁ ଅଣାଯାଏ। ସବୁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନା କ'ଣ ଭାଇ? ହେଁ, କିସ କହୁଛ? ଠାକୁର କେତେବେଳେ ବାହାରିବେ?
ଠାକୁର ବାହାରିବ ପୁରା ଏବେ।
ଏବେ ତ ଏଇ ଦେଖ, ଆମ ପିଲାମାନେ ସବୁ ଟ୍ୟୁବୱେଲରେ ଗୋଡ଼ ହାତ ଧୋଉଛନ୍ତି ନା ଗଲେ ଛତା ଘଣ୍ଟ ଫଣ୍ଟ ସବୁ ଧରିବେ। ଏଇ ଆମର ଠାକୁର ଲୁଗା ସବୁ ବନ୍ଧା ହବ, ମନ୍ଦିରକୁ ହାତରେ ଯିବ। ଓଏ ଖଣ୍ଡାବାଲା, ଛାଡ଼ବେ ଟିକେ। ସୁଟିଂଟା ହଉଛି, ଛାଡ଼। ହେଲା। କାଇଁ କାଇଁ ତାର ନେ, ତାର ନାଇଁ। ଆଉ କିଏ ଫାଙ୍କା ଅଛ ବେ? ନା, ଛତା ବି ଧରିନେ। ହେଁ, ସେ ଦିଟା ବାର ଧରଛେ। ଛାଡ଼, ଦେଇଦେଲି ତାକୁ। ଏଇକି ଆମର ଗାଁର ଢାଙ୍ଗୁଳି ଗାଁ ଦେଖ ସବୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁରକୁ ଆଣୁଛନ୍ତି ଏପଟେ।
ଦେଖିଲେ ତ ଆମେ ଏବେ ଠାକୁର ମନ୍ଦିରକୁ ଆସିଲେ, ତ ଏବେ ପୂଜା ଅର୍ଚ୍ଚନା ହେବ। ତାପରେ ଆମର କୁମାରୀ ମାନେ ସବୁ ଉପାସ ରହିଛନ୍ତି କୁମାର ପୂର୍ଣ୍ଣିମା ପାଇଁ, ତ ଏବେ ତାଙ୍କ ପୂଜା କରିବେ। ତାପରେ ରାତି ଯାକ ଆଜି ଚାଙ୍ଗୁ ମାଡ଼ ହେବ। ଆଉ ଦେଖନ୍ତୁ, ଏଇଟା ସବୁ ଆମ ଗାଁ ପିଲା।
ଆଉଥରେ ବଡ଼ା ବଡ଼ାଣୀଙ୍କର
ଜୟ।
ରେଡି, ବଡ଼ା ବଡ଼ାଣୀଙ୍କର, ବଡ଼ାଣୀଙ୍କର, ବଡ଼ାଣୀଙ୍କର।
ଏଇ ତ ହେଲା। ଆଉ ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ବି ଭଲ ଲାଗିଥାଏ ଆମ ଗାଁ ପୂଜା, ଆସନ୍ତା ବର୍ଷ ନିହାତି ପହଞ୍ଚିବେ କୁମାର ପୂର୍ଣ୍ଣିମାରେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଗୋଟେ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।